ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ କିଛି ଭର୍ବର ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଜାଣିବା ଆଉ ସେଟାକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରନ୍ତି, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିକ୍ସନାରୀ ଭଳି ଏହା ଆପଣଙ୍କର ସାରା ଜୀବନ କାମରେ ଆସିବ। Okay, let's move on. First one is eat. Eat ଅର୍ଥ ଆପଣ ଜାଣିଥିବେ, ଇଟ୍ ଅର୍ଥ ଖାଇବା। ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍, ଥର୍ଡ଼ ଫର୍ମ ହେଉଛି eaten. Eat, ate, eaten. Junk food ଖାଅ ନାହିଁ। Don't eat junk food. Don't eat junk food. ଏଠି ମୁଁ ଗୋଟେ କଥା କହି ରଖେ, ଇଟ୍ ଜାଗାରେ ଆପଣ have ମଧ୍ୟ ୟୁଜ୍ କରିବେ। ଖାଇବା ପିଇବା ଲାଗି ଆମେ have ମଧ୍ୟ ୟୁଜ୍ କରିପାରିବା। Next one is drink. Drink ଅର୍ଥ ପିଇବା। ଡ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ, ଥର୍ଡ଼ ଫର୍ମ ହେଉଛି ଡ୍ରଙ୍କ। ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ଆମେ ଖାର ପାଣି ପିଇପାରିବାନି। We କାଣ୍ଟ ଡ୍ରିଙ୍କ ସେଲାଇନ୍ ୱାଟର. We କାଣ୍ଟ ଡ୍ରିଙ୍କ ସେଲାଇନ୍ ୱାଟର. ବ୍ରିଟିଶ ଇଂଲିଶରେ ଆମେ ଏହାକୁ ସେଲାଇନ୍ ୱାଟର ବୋଲି କହିଥାଉ। ଆମେରିକାନ ଇଂଲିଶରେ ଆମେ ଏହାକୁ ସେଲିନ୍ ୱାଟର ବୋଲି କହିଥାଉ। Next one is feed. Feed ଅର୍ଥ ଖୁଆଇବା। ଆ ପୂର୍ବରୁ ଆମେ ପଢ଼ିଲେ ଇଟ୍। ଇଟ୍ ଅର୍ଥ ଖାଇବା, କିନ୍ତୁ ଫିଡ୍ ଅର୍ଥ ଖୁଆଇବା। ଫିଡ୍ର ସେକେଣ୍ଡ ଫର୍ମ ହେଉଛି ଫେଡ୍, ଥର୍ଡ଼ ଫର୍ମ ହେଉଛି ଫେଡ୍। ଫିଡ୍, ଫେଡ୍, ଫେଡ୍। ନିଜ ପିଲାମାନଙ୍କୁ ଜଙ୍କ ଫୁଡ଼୍ ଖୁଆଅନି। Don't feed junk food to your children. Don't feed junk food to your children. Next one is serve. Serve ଅର୍ଥ ବାଢ଼ିବା ବା ପରଷିବା, ଖାଦ୍ୟ ବାଢ଼ିବା ବା ପରଷିବା। ସର୍ଭର ସେକେଣ୍ଡ ଫର୍ମ ହେଉଛି ସର୍ଭଡ, ଥର୍ଡ଼ ଫର୍ମ ହେଉଛି ସର୍ଭଡ। ସର୍ଭ, ସର୍ଭଡ, ସର୍ଭଡ। ଖାଦ୍ୟ ବାଢ଼ି ଦିଅ ବା ପରଷି ଦିଅ। Serve the food. Serve the food. Next one is chew. Chew ଅର୍ଥ ଚୋବାଇବା। ଆମେ ଏହାକୁ ଚିଉ ବୋଲି କହିପାରିବା, ଚୁ ବୋଲି ମଧ୍ୟ କହିପାରିବା। ଚିଉର ସେକେଣ୍ଡ ଫର୍ମ ହେଉଛି ଚିଉଡ୍, ଥର୍ଡ଼ ଫର୍ମ ହେଉଛି ଚିଉଡ୍। ଚିଉ, ଚିଉଡ୍, ଚିଉଡ୍। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଅ। Chew the food well. Chew the food well. Next one is swallow. Swallow ଅର୍ଥ ଗିଳିବା। ସ୍ୱାଲୋର ସେକେଣ୍ଡ ଫର୍ମ ହେଉଛି ସ୍ୱାଲୋଡ୍, ଥର୍ଡ଼ ଫର୍ମ ହେଉଛି ସ୍ୱାଲୋଡ୍। ସ୍ୱାଲୋ, ସ୍ୱାଲୋଡ୍, ସ୍ୱାଲୋଡ୍। ସେ ଔଷଧ ଗୋଟିଏ ଥରରେ ଗିଳିଦେଲା। He swallowed the medicine in one go. He swallowed the medicine in one go. ଏଠି ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ସ୍ୱାଲୋର ସେକେଣ୍ଡ ଫର୍ମ ୟୁଜ୍ କଲେ। ତେଣୁକରି ଭର୍ବର ଫର୍ମ ସବୁ ମନେ ରଖିବା ନିହାତି ଜରୁରୀ ଅଟେ, ସ୍ପୋକନ୍ ଇଂଲିଶ ପାଇଁ ତ ନିହାତି। Next one is fry. Fry ଅର୍ଥ ତେଲରେ ଭାଜିବା। ଫ୍ରାଏର ସେକେଣ୍ଡ ଫର୍ମ ହେଉଛି ଫ୍ରାଏଡ୍, ଥର୍ଡ଼ ଫର୍ମ ହେଉଛି ଫ୍ରାଏଡ୍। ଫ୍ରାଏ, ଫ୍ରାଏଡ୍, ଫ୍ରାଏଡ୍। ପିଆଜକୁ ଭଲ ଭାବରେ ଭାଜି ନିଅ। Fry the onion well. Fry the onion well. Next one is roast. Roast ଅର୍ଥ ନିଆଁର ତାତିରେ ଭାଜିବା। ରୋଷ୍ଟର ସେକେଣ୍ଡ ଫର୍ମ ହେଉଛି ରୋଷ୍ଟେଡ୍, ଥର୍ଡ଼ ଫର୍ମ ହେଉଛି ରୋଷ୍ଟେଡ୍। Roast, roasted, roasted. ନିଆଁର ତାତିରେ ଭଜା ଚିକେନ୍ ସ୍ୱାଦିଷ୍ଟ ହୋଇଥାଏ। Roasted chicken is delicious. Roasted chicken is delicious. Roasted ଅର୍ଥ ଯେମିତି ଆମେ ତନ୍ଦୁରରେ ଚିକେନ୍ କରୁଛେ। Next one is bake. Bake ଅର୍ଥ ସେକିବା। ବେକ୍ର ସେକେଣ୍ଡ ଫର୍ମ ହେଉଛି ବେକ୍ଡ, ଥର୍ଡ଼ ଫର୍ମ ହେଉଛି ବେକ୍ଡ। ବେକ୍, ବେକ୍ଡ, ବେକ୍ଡ। ରୁଟିକୁ ଆଉ ଟିକେ ହାଲକା ସେକି ଦିଅ। Bake the chapati a little more. Bake the chapati a little more. Next one is cook. Cook ଅର୍ଥ ରାନ୍ଧିବା ବା ରୋଷେଇ କରିବା। କୁକ୍ର ସେକେଣ୍ଡ ଫର୍ମ ହେଉଛି କୁକ୍ଡ, ଥର୍ଡ଼ ଫର୍ମ ହେଉଛି କୁକ୍ଡ। କୁକ୍, କୁକ୍ଡ, କୁକ୍ଡ। ମୁଁ ଆଜି ଖାଦ୍ୟ ରୋଷେଇ କରୁଛି। I am cooking the food today. I am cooking the food today. Next one is allure. Allure ଅର୍ଥ ପ୍ରଲୋଭନ। ଅଲ୍ୟୁର ସେକେଣ୍ଡ ଫର୍ମ ହେଉଛି ଅଲ୍ୟୁର୍ଡ, ଥର୍ଡ଼ ଫର୍ମ ହେଉଛି ଅଲ୍ୟୁର୍ଡ। ଅଲ୍ୟୁର୍, ଅଲ୍ୟୁର୍ଡ, ଅଲ୍ୟୁର୍ଡ। ଆଇସ୍କ୍ରିମ୍ ପିଲାମାନଙ୍କୁ ପ୍ରଲୋଭିତ କରୁଛି। Ice cream is alluring the kids. Ice cream is alluring the kids. Next one is blow. Blow ଅର୍ଥ ଫୁଙ୍କିବା। ବ୍ଲୋର ସେକେଣ୍ଡ ଫର୍ମ ହେଉଛି ବ୍ଲୁ, ଥର୍ଡ଼ ଫର୍ମ ହେଉଛି ବ୍ଲୋନ୍। ବ୍ଲୋ, ବ୍ଲୁ, ବ୍ଲୋନ୍। ଫୁଙ୍କିକି ନିଆଁ ଲିଭାଇ ଦିଅ। Extinguish the fire by blowing it. Extinguish the fire By blowing it. ଏକ୍ସଟିଙ୍ଗୁଇସ୍ର ଅର୍ଥ ନିଆଁ ଲିଭାଇବା। Next one is stick. Stick ଅର୍ଥ ଲଖେଇବା। ଷ୍ଟିକ୍ର ସେକେଣ୍ଡ ଫର୍ମ ହେଉଛି ଷ୍ଟକ୍, ଥର୍ଡ଼ ଫର୍ମ ହେଉଛି ଷ୍ଟକ୍। Stick, stuck, stuck. ଏହି ପେପରକୁ କାନ୍ଥରେ ଲଖେଇ ଦିଅ। Stick this paper on the wall. Stick this paper on the wall. Wall ଅର୍ଥ କାନ୍ଥ। Next one is rub. Rub ଅର୍ଥ ଘଷିବା ବା ରଗଡ଼ିବା। ରବ୍ର ସେକେଣ୍ଡ ଫର୍ମ ହେଉଛି ରବ୍ଡ, ଥର୍ଡ଼ ଫର୍ମ ହେଉଛି ରବ୍ଡ। ରବ୍, ରବ୍ଡ, ରବ୍ଡ। ପୋଷାକକୁ ବେଶୀ ବ୍ରସ୍ରେ ରଗଡ଼ନି। Don't rub the clothes too much with the brush. Don't rub the clothes too much with the brush. Next one is drag. Drag ଅର୍ଥ ଘୋଷାଡ଼ିବା। ଡ୍ରାଗ୍ର ସେକେଣ୍ଡ ଫର୍ମ ହେଉଛି ଡ୍ରାଗ୍ଡ, ଥର୍ଡ଼ ଫର୍ମ ହେଉଛି ଡ୍ରାଗ୍ଡ। ଡ୍ରାଗ୍, ଡ୍ରାଗ୍ଡ, ଡ୍ରାଗ୍ଡ। ଟେବଲକୁ ଘୋଷାଡ଼ନି। Don't drag the table. Don't drag the table. Next one is fall. Fall ଅର୍ଥ ପଡ଼ିଯିବା। ଫଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍, ଥର୍ଡ଼ ଫର୍ମ ହେଉଛି ଫଲେନ୍। ଫଲ୍, ଫେଲ୍, ଫଲେନ୍। ଛୁରୀଟି ଚଟାଣ ଉପରେ ପଡ଼ିଗଲା। The knife fell on the floor. The knife fell on the floor. Next one is drop. Drop ଅର୍ଥ ପକାଇ ଦେବା। ପ୍ରିଭିୟସ୍ ଭର୍ବଟା ଆମେ ପଢ଼ିଲେ ଫଲ୍, ଫଲ୍ ଅର୍ଥ ପଡ଼ିଯିବା, କିନ୍ତୁ ଏବେ ଆମେ ପଢ଼ୁଛେ ଡ୍ରପ୍। ଡ୍ରପ୍ ଅର୍ଥ ପକାଇ ଦେବା। ଡ୍ରପ୍ର ସେକେଣ୍ଡ ଫର୍ମ ହେଉଛି ଡ୍ରପ୍ଡ, ଥର୍ଡ଼ ଫର୍ମ ହେଉଛି ଡ୍ରପ୍ଡ। ଡ୍ରପ୍, ଡ୍ରପ୍ଡ, ଡ୍ରପ୍ଡ। ସେ ଛୁରୀ ଚଟାଣ ଉପରେ ପକାଇ ଦେଲା। He dropped the knife on the floor. He dropped the knife on the floor. Next one is dip. Dip ଅର୍ଥ ବୁଡ଼େଇବା। ଡିପ୍ର ସେକେଣ୍ଡ ଫର୍ମ ହେଉଛି ଡିପ୍ଡ, ଥର୍ଡ଼ ଫର୍ମ ହେଉଛି ଡିପ୍ଡ। ଡିପ୍, ଡିପ୍ଡ, ଡିପ୍ଡ। ପାଣିରେ ତମ ଆଙ୍ଗୁଠି ବୁଡ଼ାଅନି। Don't dip your finger in the water. Don't dip your finger in the water. Next one is dive. Dive ଅର୍ଥ ବୁଡ଼ ପକାଇବା। ଡାଇଭ୍ର ସେକେଣ୍ଡ ଫର୍ମ ହେଉଛି ଡୋଭ୍, ଥର୍ଡ଼ ଫର୍ମ ହେଉଛି ଡାଇଭ୍। ଡାଇଭ୍, ଡୋଭ୍, ଡାଇଭ୍ଡ। ଆମେ ନଦୀରେ ସବୁଦିନ ବୁଡ଼ ପକାଉ। We dive in the river every day. We dive in the river every day. Next one is drown. Drown ଅର୍ଥ ବୁଡ଼ିଯିବା। ପ୍ରିଭିୟସ୍ରେ ଆମେ ପଢ଼ିଲେ ଯେ ଡାଇଭ୍ ଅର୍ଥ ବୁଡ଼ ପକାଇବା। ଏବେ ଆମେ ପଢ଼ୁଛେ ଡ୍ରାଉନ୍। ଡ୍ରାଉନ୍ ଅର୍ଥ ବୁଡ଼ିଯିବା। ଡ୍ରାଉନ୍ର ସେକେଣ୍ଡ ଫର୍ମ ହେଉଛି ଡ୍ରାଉଣ୍ଡ, ଥର୍ଡ଼ ଫର୍ମ ହେଉଛି ଡ୍ରାଉଣ୍ଡ। ଡ୍ରାଉନ୍, ଡ୍ରାଉଣ୍ଡ, ଡ୍ରାଉଣ୍ଡ। ସେ ନଦୀରେ ବୁଡ଼ିଗଲା। He drowned in the river. He drowned in the river. Next one is dig. Dig ଅର୍ଥ ଖୋଳିବା। ଡିଗ୍ର ସେକେଣ୍ଡ ଫର୍ମ ହେଉଛି ଡଗ୍, ଥର୍ଡ଼ ଫର୍ମ ହେଉଛି ଡଗ୍। ଡିଗ୍, ଡଗ୍, ଡଗ୍। ଏଠି ଗୋଟେ ଗାତ ଖୋଳ। Dig a pit here. Dig a pit here. ଏଠି ଆପଣ ଆଉ ଗୋଟେ ପିଟ୍ ବୋଲି ୱାର୍ଡ଼ ଶିଖିଲେ, ଯାହାର ଅର୍ଥ ଗାତ। Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। So keep learning, keep practicing and keep sharing. Bye bye.